ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ। ମୁଁ ଆପଣଙ୍କର ଅନୁରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲରେ, ମୋ ଖାଣ୍ଟି ଓଡ଼ିଆ ବ୍ଲଗ୍ରେ। ତ ଏହା ହେଉଛି କଟକର ଗଣେଶ ପୂଜା ପାର୍ଟ 2, ତିନିଘରିଆ ପୋତାପୋଖରୀର ଗଣେଶ ପୂଜାର ଭିଡ଼ିଓର ସ୍ପେଶାଲ ବ୍ଲଗ୍ ଏଇଟା। ତ କେମିତି କ'ଣ ହେଇଛି, ତ ଚାଲନ୍ତୁ ଦେଖିବା। ଏଇଟା ପୋତାପୋଖରୀର, ସରି, ତିନିଘରିଆର ଫାଷ୍ଟ ଗଣେଶ ପୂଜା ଏ ବର୍ଷ ହେଇଛି। 2019ରେ ହେଇଥିଲା, 2025ରେ ଫେର ସେକେଣ୍ଡ ଟାଇମ୍ ହେଉଛି। 58 ଫୁଟ ଗଣେଶ ଠାକୁରଙ୍କର ମୂର୍ତ୍ତି, ତ 58 ଫୁଟର ହେଇଛି। ତ ଦେଖିବା କେମିତି କ'ଣ ହେଇଛି। ଏଇଠି ସବୁ ଦୋକାନ ବଜାର ସବୁ ପଡ଼ିଛି, ରାମଦୋଳି ପଡ଼ିଛି, ବେଲୁନ ବିକ୍ରି ବି ଚାଲିଛି ଛୁଆମାନଙ୍କ ପାଇଁ। ତ ଦେଖନ୍ତୁ, ଏଇଠି ରାମଦୋଳି ପଡ଼ୁଛି। ତ ଚାଲନ୍ତୁ ଦେଖିବା କେମିତି କ'ଣ ଠାକୁର ହେଇଛନ୍ତି। ଠାକୁର ଦେଖାଗଲେଣି, 58 ଫୁଟର ହେଇଛନ୍ତି ତିନିଘରିଆର, 2019 ପରେ 2025ରେ। ଇଏ ଦେଖନ୍ତୁ, ଠାକୁର ଦେଖାଯାଉଛନ୍ତି, ସୁନ୍ଦର ଲାଗୁଛନ୍ତି। 58 ଫୁଟର ଶ୍ରୀ ଗଣେଶ ଠାକୁର, ଲୋକ ବି ଭିଡ଼ ଅଛନ୍ତି। ଇଏ ହେଉଛି କଟକ ଗଣେଶ ପୂଜା ପାର୍ଟ 2। ଏଠି ରାମଦୋଳି ଚାଲିଛି ଗୋଟେ ବଡ଼ଟେ, ଆଉ ଖେଳନା ଛୁଆମାନଙ୍କର ବି ସାଇଡ଼ରେ ଦୁନିଆ ଚାଲିଛି, ଦୋଳି ପଡ଼ିଛି, ଲୋକ ବି ଭିଡ଼ ଅଛନ୍ତି। ଠାକୁର ବହୁତ ସୁନ୍ଦର ଲାଗୁଛନ୍ତି, ଶ୍ରୀ ଗଣେଶ ଠାକୁର, 58 ଫୁଟର, ତିନିଘରିଆ 58 ଫୁଟ ଗଣେଶ ଠାକୁର। ଲୋକ ସବୁ ସେଲ୍ଫି ଫଟୋ ଉଠାଉଛନ୍ତି। ଠାକୁର ଭଲ ଲାଗୁଛନ୍ତି। ଆମେ ଟିକେ ପାଖକୁ ଯିବାକୁ ଚେଷ୍ଟା କରିବା, କେମିତି କ'ଣ ହେଇଛି ଟିକେ ଦେଖିବା ପାଖକୁ ଯାଇକି। ଲାଇଟିଂ ସିଷ୍ଟମ୍ ବି ହେଇଛି ଏଥରକ ଠାକୁରଙ୍କ ପାଇଁ। 58 ଫୁଟ ଶ୍ରୀ ଗଣେଶ ଠାକୁରଙ୍କର ମୂର୍ତ୍ତି, ତିନିଘରିଆ। ଏ ତାଙ୍କର କ୍ଲବ ନାଁ ହେଉଛି ଶ୍ରୀକ୍ଷେତ୍ର ନଗର ପୂଜା କମିଟି ତିନିଘରିଆ। ଦେଖନ୍ତୁ, ଲେଖା ହେଇଛି କଟକ। ଏଇଟା ରାମଦୋଳି, ଏପଟେ ବି ସବୁ ଦୋଳି ଫୋଳି କ'ଣ ପଡ଼ୁଛି। ଏ ହେଉଛନ୍ତି ଠାକୁର। ଶ୍ରୀକ୍ଷେତ୍ର ନଗର ପୂଜା କମିଟି ତରଫରୁ ତିନିଘରିଆରେ ହେଇଥିଲା 58 ଫୁଟ ଶ୍ରୀ ଗଣେଶ ଠାକୁର ହେଇଛି। ଲୋକ ସବୁ ସେଲ୍ଫି ଫଟୋ ଉଠାଉଛନ୍ତି, ଭିଡ଼ ବି ବହୁତ ଅଛି। ଜୁମ୍ କରିକି ଟିକେ ଦେଖୁଛି, ଦେଖନ୍ତୁ, ଶ୍ରୀକ୍ଷେତ୍ର ନଗର ପୂଜା କମିଟି ତିନିଘରିଆ କଟକ ଲେଖା ହେଇଛି ତାଙ୍କ ପୂଜା କମିଟି ନାଁ। 58 ଫୁଟ ଶ୍ରୀ ଗଣେଶ ଠାକୁର। ତ ଏଇଟା ସେକେଣ୍ଡ ହେଉଛି ତିନିଘରିଆର କିଙ୍ଗସ୍ କ୍ଲବ। 58 ଫୁଟ ଠାକୁର ସାଇଡ଼ରେ ହିଁ ହେଇଛି କ୍ଲବଟା। ଏଠି ବି ଦେଖନ୍ତୁ, ଠାକୁର ବହୁତ ସୁନ୍ଦର ଲାଗୁଛନ୍ତି। ଛୋଟ ହେଇଛନ୍ତି କିନ୍ତୁ ସୁନ୍ଦର ଲାଗୁଛନ୍ତି ଗଣେଶ ଠାକୁର। କ୍ଲବ ନାଁ ହେଉଛି କିଙ୍ଗସ୍ କ୍ଲବ, ଏଇ ତିନିଘରିଆ। ତା ସାଇଡ଼ରେ ଏଇଠି ଦେଖନ୍ତୁ, 58 ଫୁଟ ଯେଉଁ ଠାକୁର ହେଇଛନ୍ତି, ତା ସାଇଡ଼ରେ ହିଁ ହେଇଥିଲେ କିଙ୍ଗସ୍ କ୍ଲବ ତିନିଘରିଆ ଗଣେଶ ଠାକୁର। ବହୁତ ସୁନ୍ଦର ଲାଗୁଛନ୍ତି। ବ୍ଲାକ୍ କଲର୍ ଅଛନ୍ତି, ମୂଷକ ତଳେ ବସିଛନ୍ତି, ଭଲ ଲାଗୁଛନ୍ତି। ଗୋଲ୍ଡେନ୍ କଲର୍ ମୁକୁଟ ପିନ୍ଧିଛନ୍ତି। ଇଏ ହେଉଛନ୍ତି ଥାର୍ଡ଼ ଯୋଗେଶ୍ୱର ଯୁବକ ସଂଘ। ଇଏ ହେଉଛନ୍ତି ପୋତାପୋଖରୀର ଯୋଗେଶ୍ୱର ଯୁବକ ସଂଘ ତରଫରୁ ଗଣେଶ ଠାକୁର। ଇଏ ହେଉଛନ୍ତି ପୋତାପୋଖରୀ ଶ୍ରୀ ଗଣେଶ ଠାକୁର। ଏଠି ଗଣେଶ ଫୁଲରେ ବସିଛନ୍ତି ଆଉ ଠାକୁର ବି ବହୁତ ସୁନ୍ଦର ଲାଗୁଛନ୍ତି, ଫୁଲରେ ସଜା ହେଇଛନ୍ତି। ଛୋଟ ମୂର୍ତ୍ତି କିନ୍ତୁ ବହୁତ ସୁନ୍ଦର ଲାଗୁଛନ୍ତି ଠାକୁର, ଶ୍ରୀ ଗଣେଶ ଠାକୁର। ଇଏ ହେଉଛି ଯୋଗେଶ୍ୱର ଯୁବକ ସଂଘ ତରଫରୁ କ୍ଲବ ନା, ତାଙ୍କ କ୍ଲବ ନା। ଏଇଠି ସବୁ ଲାଇଟିଂ ସିଷ୍ଟମ ହେଇଛି। ତାଙ୍କ କର୍ମକର୍ତ୍ତା କ'ଣ ଠିଆ ହେଇ କଥାବାର୍ତ୍ତା କରୁଛନ୍ତି ସାଇଡ଼ରେ। ଇଏ ହେଉଛି ଯୋଗେଶ୍ୱର ଯୁବକ ସଂଘ ତରଫରୁ ତିନିଘରିଆ। ଇଏ ହେଉଛି ଆଉ ଗୋଟେ ଭେନ୍ସ କ୍ଲବ, ପଇତାସାହି ତିନିଘରିଆ, ସରି, ପୋତାପୋଖରୀ ତରଫରୁ ହେଲା। ଏ କଲୋନୀ ଭିତରକୁ ହେଇଛନ୍ତି ଠାକୁର। ଏ ସାଇଡ଼କୁ ଯାଇ ଦେଖିବା ଠାକୁର କେମିତି କ'ଣ ହେଇଛନ୍ତି। ଦେଖନ୍ତୁ, ଭେନସ୍ କ୍ଲବ, କ୍ଲବ ନାଁ ହେଉଛି ଭେନସ୍ କ୍ଲବ। ଠାକୁରଙ୍କ ଶ୍ରୀ ଗଣେଶଙ୍କ ପାଖରେ ସରସ୍ୱତୀ ଅଛନ୍ତି, ଗୋଟେ ପଟେ ଲକ୍ଷ୍ମୀ ଅଛନ୍ତି, ଲକ୍ଷ୍ମୀ ଠାକୁରାଣୀ। ଇଏ ୟୁନିକ୍ ଡିଜାଇନ୍ କରିଛନ୍ତି ଭେନସ୍ କ୍ଲବ। ମା ସରସ୍ୱତୀ, ମା ଲକ୍ଷ୍ମୀ, ମଝିରେ ଶ୍ରୀ ଗଣେଶ ଅଛନ୍ତି। ଇଏ ହେଉଛି ଆଉ ଗୋଟେ ତିନିଘରିଆର, ସରି, ପୋତାପୋଖରୀର ମା କ୍ଲବ।
ତିନିଘରିଆ। ମୋ ପାଟିରୁ ସଦା ଖାଲି ତିନି ପୋତାପୋଖରୀ ପଶିଯାଉଛି। ଏଇଟା ହେଉଛି ତିନିଘରିଆ ମା କ୍ଲବ୍। ଇଏ ଆଉ ଗୋଟେ କ୍ଲବ୍, ମା କ୍ଲବ୍। ଯେ ଠାକୁର ଅଛନ୍ତି, ମା କ୍ଲବ୍ର ଠାକୁର ଶ୍ରୀ ଗଣେଶ ଠାକୁର ୟୁନିକ୍ ଡିଜାଇନ୍ ହେଇଛନ୍ତି, ବହୁତ ସୁନ୍ଦର ଲାଗୁଛନ୍ତି। ଛୋଟ ମୂର୍ତ୍ତି ହେଇଛି, କିନ୍ତୁ ଭଲ ଲାଗୁଛି। ମା କ୍ଲବ୍, ପୋତାପୋଖରୀ ମା କ୍ଲବ୍ ସାହି ଭିତରେ ଏଇଟା ହେଇଛି ମା କ୍ଲବ୍ ପୋତାପୋଖରୀ। ଇଏ ଆଉ ଗୋଟେ ପୋତା ପୋଖରୀର ଫ୍ରେଣ୍ଡସ୍ କ୍ଲବ୍ ହେଇଛି। ଇଏ ଆଉ ଗୋଟେ ଗଣେଶ ଠାକୁର, ଇଏ ଆଉ ଗୋଟେ କ୍ଲବ୍। ଦେଖନ୍ତୁ, ସୁନ୍ଦର ଲାଗୁଛନ୍ତି। ପୋତାପୋଖରୀ ଲେଖା ହେଇଛି, ଫ୍ରେଣ୍ଡସ୍ କ୍ଲବ୍ ପୋତାପୋଖରୀର। କଲୋନୀ ଭିତରେ ଭିତର ଆଡ଼କୁ ହେଇଛି ପୋତାପୋଖରୀରେ ମା ଫ୍ରେଣ୍ଡସ୍ କ୍ଲବ୍। ଠାକୁର ସୁନ୍ଦର ଲାଗୁଛନ୍ତି। ଫୁଲ ବି ଯେଉଁ ସାଇଡ଼ରେ ପଛପଟେ ରାଉଣ୍ଡ ସେପ୍ର ହେଇଛି, ବହୁତ ସୁନ୍ଦର ଲାଗୁଛି। ପୋତାପୋଖରୀ ଠାକୁର ସୁନ୍ଦର ଲାଗୁଛନ୍ତି। ତାଙ୍କ ବେକରେ ହେଉଛି ଓମ୍ ସାଇ କ୍ଲବ୍ ପୋତାପୋଖରୀର, ବ୍ଲକ ଛକ ଲେଖା ହେଇଛି କ୍ଲବ୍ ନା ଓମ୍ ସାଇ କ୍ଲବ୍ ପୋତାପୋଖରୀରେ। ଇଏ ତାଙ୍କ ଗେଟ୍ ଡିଜାଇନଟା। ଏ ଠାକୁର ଅଛନ୍ତି, ଠାକୁର ଗୋଲ୍ଡେନ୍ କଲର୍ର ମୁକୁଟ ଆଉ ଛୋଟ ମୂର୍ତ୍ତି ହେଇଛି, ସୁନ୍ଦର ଲାଗୁଛନ୍ତି। ପୋତାପୋଖରୀର ବହି ସବୁ ପୂଜା ହେଇଛି, ସାଇଡ଼ରେ ସବୁ ବହି ଥୁଆ ହେଇଛି। ଭାଇ ଜଣ କ'ଣ ବୋଧେ ରଖୁଛନ୍ତି ବହି ସବୁ ଡିଜାଇନର, କିନ୍ତୁ ବହି ବାଁ ପଟେ ଅଛି। ସୁନ୍ଦର ଲାଗୁଛି, ଠାକୁର ବି ବହୁତ ସୁନ୍ଦର ଲାଗୁଛନ୍ତି, ଗୋଲ୍ଡେନ୍ କଲର୍ ମୁକୁଟ ସହିତ ଗଣେଶ ଠାକୁର ପୋତା ପୋଖରୀର ବହୁତ ସୁନ୍ଦର ଲାଗୁଛନ୍ତି ଶ୍ରୀ ଗଣେଶ ଠାକୁର। ବହି ପୁରା ଥୁଆ ହେଇଛି, ଭାଇ ଅନଉଛନ୍ତି କ'ଣ ମୁଁ କରୁଛି ବୋଲି ଅନଉଛନ୍ତି। ଇଏ ଆଉ ଗୋଟେ ପୂଜା ହେଉଛି ଶାସ୍ତ୍ରୀନଗର ପୋତାପୋଖରୀର। କ୍ଲବ୍ ନାଁ ହେଉଛି third generation club. Unique design club ନାଁ ଲେଖା ହେଇଛି ଥାର୍ଡ଼ ଜେନେରେସନ୍। କିଏ ଫାର୍ଷ୍ଟ ଜେନେରେସନ୍, ସେକେଣ୍ଡ ଜେନେରେସନ୍ ଲେଖିଥାନ୍ତି, ଇଏ ୟାଙ୍କର ହେଉଛି ଥାର୍ଡ଼ ଜେନେରେସନ୍ କ୍ଲବ୍ ଶାସ୍ତ୍ରୀନଗର ତିନିଘରିଆର, ସରି, ପୋତାପୋଖରୀର, ପୋତାପୋଖରୀ ଶାସ୍ତ୍ରୀନଗରର ଇଏ ମଣ୍ଡପର ତାଙ୍କର ଥାର୍ଡ଼ ଜେନେରେସନ୍ କ୍ଲବ୍ର ଠାକୁର। ୟୁନିକ୍ ଡିଜାଇନ୍ ହେଇଛି, ଲାଇଟିଂ ସିଷ୍ଟମ୍ କରିଛନ୍ତି ଆଉ ଭଲ ଡିଜାଇନ୍ର ବି ଲାଇଟିଂ କରିଛନ୍ତି। ଠାକୁର ଯେମିତି ଶାଗୁଆନ କାଠରେ ତିଆରି ଭଳିଆ ଠାକୁର ଲାଗୁଛନ୍ତି, କିନ୍ତୁ ଗୋଲ୍ଡେନ୍ କଲର୍ ହେଇଛନ୍ତି, ସୁନ୍ଦର ଲାଗୁଛନ୍ତି। ଥାର୍ଡ଼ ଜେନେରେସନ୍ କ୍ଲବ୍ ପୋତାପୋଖରୀର। ଆଉ ଇଏ ହେଉଛି ଶାସ୍ତ୍ରୀନଗର ପୋତାପୋଖରୀରେ କ୍ଲବ୍ ନାଁ ହେଉଛି ଥାର୍ଡ଼ ଜେନେରେସନ୍ କ୍ଲବ୍ ଶାସ୍ତ୍ରୀନଗର ପୋତାପୋଖରୀ। ଇଏ ଦେଖନ୍ତୁ, ଠାକୁର ପାଖକୁ ଆସିଲେଣି, କିନ୍ତୁ ଠାକୁର ପୁରା ଶାଗୁଆନ କାଠରେ ତିଆରି ହେଲା ଭଳିଆ ଲାଗୁଛନ୍ତି। ୟୁନିକ୍ ଅଛନ୍ତି, ଡିଜାଇନ୍ ବି ଗୋଲ୍ଡେନ୍ କଲର୍ ଅଛି, ଭଲ ଲାଗୁଛନ୍ତି ଠାକୁର। ଥାର୍ଡ଼ ଜେନେରେସନ୍ କ୍ଲବ୍ ଶାସ୍ତ୍ରୀନଗର ପୋତାପୋଖରୀ। ଇଏ ଦେଖନ୍ତୁ, ପୁରା ପାଖକୁ ଆସିଲି, ଠାକୁର ଲାଗୁଛନ୍ତି ଯେମିତି ଶାଗୁଆନ କାଠରେ ତିଆରି ହେଇଛନ୍ତି। ଇଏ ହେଉଛି ଥାର୍ଡ଼ ଜେନେରେସନ୍ କ୍ଲବ୍ ଶାସ୍ତ୍ରୀନଗର। ଝୁଲର ବି ବହୁତ ସୁନ୍ଦର ଲଗେଇଛନ୍ତି, ଠାକୁର ବି ସୁନ୍ଦର ଲାଗୁଛନ୍ତି। ଦେଖନ୍ତୁ, ପୁରା ୟୁନିକ୍ ଡିଜାଇନ୍ ଠାକୁର ଲାଗୁଛନ୍ତି, ଯେମିତି ଶାଗୁଆନ କାଠରେ ତିଆରି ହେଇଛନ୍ତି। ଭାଇ ଜଣକ ଦେଖୁଛନ୍ତି କ'ଣ ଭିଡ଼ିଓ କରୁଛି ଇଏ। ଏ ଦେଖନ୍ତୁ, ପୁରା ୟୁନିକ୍ ଶାଗୁଆନ କାଠ ଭଳିଆ ପୁରା ଲାଗୁନାହାନ୍ତି? ଦେଖନ୍ତୁ, ନିଶ୍ଚୟ ଠାକୁର ପୁରା ଲାଗୁଛନ୍ତି ଶାଗୁଆନ କାଠ ଭଳିଆ ଆଉ ୟୁନିକ୍ ଡିଜାଇନ୍ ହେଇଛନ୍ତି, କିନ୍ତୁ ବହୁତ ସୁନ୍ଦର ଲାଗୁଛନ୍ତି ଠାକୁର, ଶ୍ରୀ ଗଣେଶ ଠାକୁର। ଇଏ ଆଉ ଗୋଟେ କ୍ଲବ୍, ବଜରଙ୍ଗୀ କ୍ଲବ୍, ଆପଣମାନଙ୍କୁ ସ୍ୱାଗତ କରୁଛି। ଇଏ ବି ରହୁଛି ପୋତାପୋଖରୀରେ, କେଦାରନାଥ ମନ୍ଦିର ଡିଜାଇନରେ କରିଛନ୍ତି ଆଉ ଲାଇଟିଂରେ blue, green, blue, green, red ବିଭିନ୍ନ କଲର୍ର ଡିଜାଇନ୍ ହେଉଛି। କେଦାରନାଥ ମନ୍ଦିର ଡିଜାଇନ୍ ହେଇଛି। ବଜରଙ୍ଗୀ କ୍ଲବ୍, କ୍ଲବ୍ ନାଁ ହେଉଛି ବଜରଙ୍ଗୀ କ୍ଲବ୍। ଛୋଟ କରିଛନ୍ତି, କିନ୍ତୁ ଭଲ ଲାଗୁଛନ୍ତି ଠାକୁର। ଲାଇଟିଂରେ ଯେଉଁ ଗ୍ରୀନ୍, ରେଡ଼୍, ୟେଲୋ ହେଇଯାଉଛି, ସୁନ୍ଦର ଲାଗୁଛି। ବଜରଙ୍ଗୀ କ୍ଲବ୍ ପୋତାପୋଖରୀର କେଦାରନାଥ ମନ୍ଦିର ଡିଜାଇନ୍ର ହେଇଛି ମଣ୍ଡପଟା, ପୂଜା ମଣ୍ଡପ। ସାଇଡ଼ରେ ବି ଗୋଟେ ମନ୍ଦିର କ'ଣ ଅଛି। ବହୁତ ସୁନ୍ଦର ଲାଗୁଛନ୍ତି ଠାକୁର ଲାଇଟିଂରେ। କେଦାରନାଥ ମନ୍ଦିର ଡିଜାଇନ୍ ହେଇଥିଲା। ଇଏ ଆଉ ଗୋଟେ କ୍ଲବ୍ ଦେଖନ୍ତୁ, ପୋତାପୋଖରୀର ନ୍ୟୁ ଭୀମ କ୍ଲବ୍, ତିଙ୍ଗିରିଆ କଟକ ଲେଖା ହେଇଛି। ଇଏ ତିଙ୍ଗିରିଆ, ସରି, ପୋତାପୋଖରୀ ଆପଣଙ୍କୁ କହିଯାଇଥିଲି। ଇଏ ତିଙ୍ଗିରିଆ, ଇଏ ଅଲଗା ଡିଜାଇନ୍ ଠାକୁର ହେଇଛନ୍ତି।
ବାଲ ଗଣେଶ ରୂପରେ ଅଛନ୍ତି ଠାକୁର, ସୁନ୍ଦର ଲାଗୁଛନ୍ତି। ଆଉ ଠାକୁରଙ୍କ ଆସନରେ, ସିଂହାସନରେ ବସିଛନ୍ତି, ସୁନ୍ଦର ଲାଗୁଛନ୍ତି। ବାଲ ଗଣେଶ ରୂପରେ ଅଛନ୍ତି ଶ୍ରୀ ଗଣେଶ ଠାକୁର, ସୁନ୍ଦର ଲାଗୁଛନ୍ତି। ଇଏ ବି ଗୋଟେ ୟୁନିକ୍ ଡିଜାଇନ ଠାକୁର କରିଛନ୍ତି ବାଲ ଗଣେଶ ରୂପରେ। ଏ କ୍ଲବ ବାଲା ବହୁତ ସୁନ୍ଦର ଲାଗୁଛନ୍ତି। ଠାକୁର ସିଂହାସନରେ ବସିକି ବାଲ ଗଣେଶ ରୂପରେ। ୟା ଆଉ ଗୋଟେ କ୍ଲବ। ଇଏ ଦେଖନ୍ତୁ, ବ୍ଲୁ କଲର, ରେଡ୍ କଲର ଏମିତି ହେଇଯାଉଛି, କଲର ଚେଞ୍ଜ ହେଇଯାଉଛି। ଠାକୁର ବାଲ ଗଣେଶ ରୂପରେ ଅଛନ୍ତି, ସୁନ୍ଦର ଲାଗୁଛନ୍ତି। କିନ୍ତୁ ବହୁତ ଛୋଟ ମୂର୍ତ୍ତି ଅଛି, ସୁନ୍ଦର ଲାଗୁଛନ୍ତି। ବାଲ ଗଣେଶ ରୂପରେ ଅଛନ୍ତି। ବ୍ଲୁ କଲର ହେଲାକୁ ଠାକୁର ଟିକେ ଅଲଗା ଜଣା ପଡ଼ୁଛନ୍ତି। କ୍ଲବ ନାଁ ହେଉଛି କିଙ୍ଗସ୍ ବ୍ରଦର୍ସ କ୍ଲବ, କ୍ଲବ ନାଁ ତାଙ୍କର। ଇଏ ହେଉଛନ୍ତି ତାଙ୍କ ଠାକୁର, ବାଲ ଗଣେଶ ଉପରେ ଠାକୁର ଅଛନ୍ତି। କିଙ୍ଗସ୍ ବ୍ରଦର କ୍ଲବ, କ୍ଲବ ନାଁ ହେଉଛି କିଙ୍ଗସ୍ ବ୍ରଦର କ୍ଲବ। ଛୋଟ ମୂର୍ତ୍ତି କରିଛନ୍ତି ବାଲ ଗଣେଶ ଉପରେ। ଲାଇଟିଂ ବ୍ଲୁ କଲର ଖାଲି ହେଉଛି, ତ ସୁନ୍ଦର ଲାଗୁଛି। ଦେଖନ୍ତୁ, ଇଏ ଠାକୁର ବାଲ ଗଣେଶ ଉପରେ ଅଛନ୍ତି। ଇଏ ଆଉ ଗୋଟେ ପୂଜା। ଇଏ ହେଉଛି ତାର ଲାଇଟ୍ ଗେଟ୍ କରିଛନ୍ତି, ସୁନ୍ଦର ଲାଗୁଛନ୍ତି। ଗେଟ୍ ଡିଜାଇନଟା ୟୁନିକ୍ ଲାଗୁଛି। ଆମେ ଯିବା ଠାକୁରଙ୍କ ପାଖକୁ ଟିକେ ଭିତରକୁ। ଏଇଟା ବାହାରୁ ଟିକେ ଭିଡ଼ିଓ କରିଦେଉଛି। ଗେଟ୍ ଡିଜାଇନଟା ଭଲ ଲାଗୁଛି, ଲାଇଟିଂରେ ଗେଟ୍ କରିଛନ୍ତି। ଇଏ ରହୁଛନ୍ତି ଠାକୁର, ଶ୍ରୀ ଗଣେଶ ଠାକୁର, ସୁନ୍ଦର ଲାଗୁଛନ୍ତି, ୟୁନିକ୍ ଲାଗୁଛନ୍ତି। ପଗଡ଼ି ବାନ୍ଧିଛନ୍ତି ମରାଠୀ ଷ୍ଟାଇଲରେ, ମହାରାଷ୍ଟ୍ର ଡିଜାଇନର ପଗଡ଼ି ବାନ୍ଧିଛନ୍ତି ଆଉ ସୁନ୍ଦର ଲାଗୁଛନ୍ତି। ତ ରହିଲି, ଭିଡ଼ିଓ କେମିତି ଲାଗିଲା ମୋତେ ଜଣାଇବେ ନିଶ୍ଚୟ। ତ ରହିଲି, ଜୟ ଜଗନ୍ନାଥ ସମସ୍ତଙ୍କୁ।